ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ସବୁଠୁ ବଡ଼ ଖବର ବା ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ଯାହା ଆସି ପହଞ୍ଚୁଛି ଖବର ଯେ ଯେଉଁ ଓଡ଼ିଆ ପ୍ରବାସୀମାନେ ବା ଯେଉଁ ଶ୍ରମିକମାନେ ଥିଲେ ବାହାର ଦେଶରୁ ବା ଓଡ଼ିଶାକୁ ଆସିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରବାସୀମାନେ ରହିଛନ୍ତି, ସେମାନଙ୍କର ବାରମ୍ବାର ଏମିତି ଅଭିଯୋଗ ଏବେ ସାମ୍ନାକୁ ଆସୁଛି ଯେ କ୍ୱାରେଣ୍ଟାଇନରେ ସେମାନଙ୍କ ପ୍ରତି ଅବ୍ୟବସ୍ଥା ରହିଛି, କେଉଁଠି ସେମାନଙ୍କୁ ପାଣି ମିଳୁନାହିଁ ତ ପୁଣି କେଉଁଠି ଖାଦ୍ୟ ମିଳୁନାହିଁ। ତ ଗତକାଲି ଏମିତି ଏକ ସାଂଘାତିକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ରାତି 11ଟା ସମୟରେ ଏକ କ୍ୱାରେଣ୍ଟାଇନରେ ଯେଉଁ ବ୍ୟକ୍ତିମାନେ ରହିଥିଲେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ନଥିଲା। ଯେହେତୁ ସେମାନେ ସରପଞ୍ଚଙ୍କୁ ଫୋନ କରିଥିଲେ ଏବଂ ସରପଞ୍ଚ ମହୋଦୟ ତାଙ୍କୁ ଯେଉଁ ଜବାବ ରଖିଥିଲେ ଯେ ତାଙ୍କୁ ଦିଆଯାଉନାହିଁ, ଯେ ତାକୁ ସମୟ ନାହିଁ, ତ ସେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ତ ସେ କାମରେ ବ୍ୟସ୍ତ ଥିବା ବେଳେ ସେ ଯୋଗାଯୋଗ କରିପାରୁନଥିଲେ। ଯେଉଁ ସମସ୍ୟା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଆମର ଆଜିର ପ୍ରସଙ୍ଗ ଯେ ବାସ୍ତବରେ କ୍ୱାରେଣ୍ଟାଇନ କାହା ପାଇଁ, ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଯେ କ୍ୱାରେଣ୍ଟାଇନ କାହା ପାଇଁ, ଏ ପ୍ରସଙ୍ଗରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଉଭୟ ସରପଞ୍ଚ ବା କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ, ଆମ ସହିତ ରହିଛନ୍ତି ଭରତପୁରର ସରପଞ୍ଚ ଶ୍ରୀମତୀ ଝିଲି ପ୍ରିୟଦର୍ଶିନୀ। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ବଡ଼ ପ୍ରଶ୍ନ ଏବେ ଆସୁଛି ଯେତେବେଳେ ଯେ କ୍ୱାରେଣ୍ଟାଇନକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି ଯେ କ୍ୱାରେଣ୍ଟାଇନ କାହା ପାଇଁ। ଯେତେବେଳେ ଯେଉଁ ପ୍ରବାସୀମାନେ ରହିଛନ୍ତି ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ବିଭିନ୍ନ ମୁହୂର୍ତ୍ତରେ ଯେଉଁ ଦୃଶ୍ୟ ଆସୁଛି ସାମ୍ନାକୁ ଯେ କେତେବେଳେ ଖାଦ୍ୟର ଅବହେଳା ଘଟୁଛି ତ କେତେବେଳେ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି, ତ ବାସ୍ତବିକ ଯେତେବେଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ମିଳିଛି, ତ ଜିଲ୍ଲାପାଳଙ୍କର କ୍ଷମତା ପାଇଥିବା ସରପଞ୍ଚମାନେ ତ ସେତିକି ଶିକ୍ଷା ବି ପାଇଛନ୍ତି ଯେ କିଭଳି ସେମାନଙ୍କୁ ଆୟତ ଭିତରେ ରଖାଯିବ, ତ କାହିଁକି ଏ ଘଟଣା ଘଟୁଛି?
ନାଇଁ, ଶୁଣନ୍ତୁ, ଘଟଣା ଘଟୁଛି ଯୋଉଟା ସେଇଟା ନୁହେଁ, ସେଇଟା ବିଧି ନୁହେଁ। କ୍ୱାରେଣ୍ଟାଇନରେ ଯୋଉମାନଙ୍କୁ ରଖା ହେଇଛି ସମସ୍ତ ସରପଞ୍ଚ ଆପ୍ରାଣ ଉଦ୍ୟମ କରୁଛନ୍ତି ସେମାନଙ୍କୁ ମାନେ ଭଲରେ ରଖିବା ପାଇଁ। ଯୋଉ ଯୋଉ ସେଣ୍ଟରରେ ଯୋଉମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ମାତ୍ରାରେ ବି ପିଲା ଅଛନ୍ତି, ସେମାନେ ଟିକେ ମାନେ ଶୁଣନ୍ତୁ, ଅବ୍ୟବସ୍ଥା ବୋଲି କହୁଛନ୍ତି, କିନ୍ତୁ ସମସ୍ତ ଆମେ ଆଉ 100କୁ 100 ଯେ ସମସ୍ତଙ୍କ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିହବ ସେଇଟା ସମ୍ଭବପର ନୁହେଁ। ଆମେ ଗୋଟା ପରିବାର ଭିତରେ ରହିଲେ ମଧ୍ୟ ଗୋଟା ତରକାରୀ ଶାଗ ଭଲ ମନ୍ଦ ହେଲେ କାହାର ଟିକେ ଲୁଣ ଦରକାର ହଉଛି, କାହାର ଟିକେ ଲଙ୍କା ଦରକାର ହଉଛି, ସିଏ ଟିକେ ତାକୁ ଅରୁଚି ହଉଛି। ତେଣୁ ଆମେ ଯେତେବେଳେ ଶହ ଶହ ଲୋକଙ୍କୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ମ୍ୟାନେଜ କରୁଛୁ, କିଛି ମାତ୍ରାରେ କାହାର ଉଣା ହଉଛି। ତେଣୁ ସେମାନଙ୍କ ତରଫରୁ ସେମାନେ ଟିକେ ଆଡଜଷ୍ଟମେଣ୍ଟ ମଧ୍ୟ କରିବା ଆବଶ୍ୟକ ଅଛି ଯେ ଆମେ ଘରେ ରହିଥାନ୍ତୁ, ଏଠାରେ ଅଛୁ, ଆମେ ନିରୋଗୀ ହେବା ପାଇଁ, ସୁସ୍ଥ ହେବା ପାଇଁ ସରକାର ଆମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଣି ଆମ ହିତ ପାଇଁ ଏଠାରେ ରଖିଛି। ତେଣୁ ସେମାନେ କିଛି ମାତ୍ରାରେ ସେମାନେ ନିଜେ ଆଡଜଷ୍ଟମେଣ୍ଟ କରିବା କଥା, ଏକ କଥା। ଦ୍ୱିତୀୟ କଥା ହଉଛି ଯେ ଯୋଉ ପ୍ରଶ୍ନ ଉଠୁଛି କି ଆପଣ ମାନଙ୍କ ପାଖରେ ଯୋଉ ଅଭିଯୋଗ ପହଞ୍ଚୁଛି କି କ୍ୱାରେଣ୍ଟାଇନରେ ସେମାନଙ୍କୁ ଦୁର୍ବ୍ୟବହାର କରାହଉଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ନହେଲେ ମଧ୍ୟ କେତେକ କ୍ଷେତ୍ରରେ ହେଉଛି। ଏଇଟା ଆମେ ସମ୍ପୂର୍ଣ୍ଣ ଭିତ୍ତିହୀନ କହିପାରିବୁନୁ, କେତେକ କ୍ଷେତ୍ରରେ ହଉଛି, ସେଇଟା ହବା କଥା ନୁହେଁ। ସେମାନେ ଆମର ପରିବାର ଭଳି ଆମେ ସେମାନଙ୍କୁ ଦେଖିବା ଏବଂ ସେମାନଙ୍କୁ ଆମ ନିଜ ପଡୋଶୀ ଭଳିଆ ଦେଖି ସେମାନଙ୍କର ଚର୍ଚ୍ଚା କରିବା। ଏବଂ ଏଇଟା ରାଜ୍ୟ ସରକାରଙ୍କର ଆମ ପ୍ରତି ନିର୍ଦ୍ଦେଶ ଏବଂ ବିଶ୍ୱାସ ଭରସା ରଖି ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇକି ଇଏ ସବୁ ଦାୟିତ୍ୱ ଦେଇଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ତ ଆପଣ ବି ପଞ୍ଚାୟତର ସରପଞ୍ଚ ରହିଛନ୍ତି, ତ ଆପଣଙ୍କର ବି ଅନେକ କ୍ୱାରେଣ୍ଟାଇନ ରହିଛି, ତ ଆପଣ ବି ଅନେକ କ୍ୱାରେଣ୍ଟାଇନ ବ୍ୟକ୍ତିଙ୍କ ସହିତ ରହିଛନ୍ତି, ତାଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତ ଯଦି ଆପଣ ଜଣେ ସରପଞ୍ଚ ଭାବରେ ଯେତେବେଳେ ଜିଲ୍ଲାପାଳଙ୍କର କ୍ଷମତା ମିଳିଛି, ହୁଏତ ସରପଞ୍ଚ ବି ରହିଛନ୍ତି, ତ ଆପଣ ଯେମିତି ସୁଚାରୁ ରୂପେ ତୁଲାଉଛନ୍ତି, ଆପଣ ଯେମିତି ସବୁ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡୁଛନ୍ତି, ତ ଅନ୍ୟ ସରପଞ୍ଚ ମାନେ ଯେଉଁ ବିଭିନ୍ନ ସରପଞ୍ଚ ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ହେଉ କି ଡେରାବିଶ ବ୍ଲକର ହେଉ କି ଅନ୍ୟାନ୍ୟ ଅଞ୍ଚଳର ହେଉ, ତ ସେମାନେ କାହିଁକି ଯେଉଁ ପ୍ରତିବାଦ ଆସୁଛି, ଯେଉଁ ବିରୋଧ ଆସୁଛି, ତ ଏ ଅଭିଯୋଗ ଆସିବା କଣ ସରକାର ଯେଉଁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି ଏହାର ଅପବ୍ୟବହାର କରୁଛନ୍ତି କି ସରପଞ୍ଚ ମାନେ?
ନାଇଁ, ଶୁଣନ୍ତୁ, ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ତା ମାନେ ନୁହେଁ ଯେ ଅପବ୍ୟବହାର କରିବା, ସେ କ୍ଷମତାକୁ ଅପବ୍ୟବହାର କରିବା କି ପ୍ରବାସୀ ମାନଙ୍କୁ ଖରାପ ବ୍ୟବହାର କରିବା, ସେ ମତଲବ ନୁହେଁ। କିନ୍ତୁ ଜିନିଷ ହଉଛି ଆମେ ସମସ୍ତ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ସମସ୍ତ ଭାଇମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆଉ 100କୁ 100 ଚାହିଁବେ ଯେ ଆମକୁ ଏଇଟା ଫୁଲଫିଲ ହଉ, ସେଇଟା ନୁହେଁ। ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନାହିଁ ଯେ ସେମାନଙ୍କୁ ରୁଟି କରି ଦିଆହେବା ପାଇଁ। ଗଭର୍ଣ୍ଣମେଣ୍ଟ ଯେଉଁ ଫୁଡିଂ ମୁନି ଯୋଉ ମେନୁଟା ଆମକୁ ଦେଇଛନ୍ତି, ସେ ଫୁଡିଂ ମେନୁରେ ରୁଟି ନାହିଁ, କିନ୍ତୁ ଆମର ବିବେକ ବାଧା ଯୋଉମାନଙ୍କର ରୁଟି ଖାଇବାର ଅଭ୍ୟାସ ଅଛି ସେମାନଙ୍କୁ ଆମେ ରୁଟି ଦବୁ, ସେମାନେ ଭାତ ଖାଇବେନି ଏବଂ ଉପାସ ରହିଲେ ସେଟା ଆମକୁ କଷ୍ଟ ଲାଗିବ। ତେଣୁ ଆମେ କଷ୍ଟେ ମଷ୍ଟେ ସେମାନଙ୍କୁ କରିଦଉଛୁ। ତା ମାନେ ନୁହେଁ ଯେ ରୁଟି କୋଉଠି ଟିକେ ପୋଡିଗଲା କି ରୁଟି କୋଉଠି ଟିକେ ଟାଣ ହେଇଗଲା, ସେଇଟା ପାଇଁ ଆମେ ଦବୁନୁ।
ତାମାନେ ସମର ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ, ତାମାନେ କିଛି ବ୍ୟକ୍ତିଙ୍କ ପାଇଁ, କିଛି ପ୍ରବାସୀ ମାନଙ୍କ ପାଇଁ ଅନ୍ୟ ପ୍ରବାସୀ ମାନେ ହଇରାଣ ହରକତ ହେଉଛନ୍ତି ଏବଂ କ୍ୱାରେଣ୍ଟାଇନ ବଦନାମ ହେଉଛି, ଆପଣ କହିବାର ମତ?
ହଁ, ଆପଣ ଯୋଉଟା କହୁଛନ୍ତି ସେଟା ଠିକ।
ତ ଆଉ
କିଛି କିଛି ପ୍ରବାସୀ ମାନେ ଅଛନ୍ତି ଯୋଉମାନେ କି ତା ମଧ୍ୟରେ ମଧ୍ୟ ଇଣ୍ଟେନ୍ସନାଲି ହିଁ ସେଟା ଦୁର୍ନାମ କରୁଛନ୍ତି, କିନ୍ତୁ ସେଥିରୁ 80 ଭାଗ 90 ଭାଗ ଲୋକ ସେମାନେ ସଚେତନ ଏବଂ ଆଡଜଷ୍ଟମେଣ୍ଟ ମାଇଣ୍ଡେଡ। ସେମାନେ ଆଡଜଷ୍ଟ କରି ଚଳୁଛନ୍ତି, କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆମକୁ ଏ ରୋଗରୁ ବଞ୍ଚେଇ ଆମ ଘରକୁ ସୁରୁଖୁରୁରେ ଫେରେଇ ନଉ। କିଛି ମାତ୍ରାରେ ଅଛନ୍ତି।
ପ୍ରଧାନ, ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ ଅତି ନିକଟରେ ଆପଣଙ୍କୁ ମଧ୍ୟ ଦେଖିଥିବେ ଯେ କନିକାରେ, ରାଜକନିକାରେ ଗୋଟେ ଘଟଣା ଘଟିଥିଲା, ଯେତେବେଳେ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ 13 ଜଣ ବ୍ୟକ୍ତି, ସେମାନଙ୍କୁ ତାଙ୍କ ସରପଞ୍ଚ ଯେତେବେଳେ ଖାଦ୍ୟ ଦେଉଥିଲେ, ରାସ୍ତା ଉପରେ ଖାଦ୍ୟ ଥୁଆ ହେଇଥିଲା, କିଛି ମୁହୂର୍ତ୍ତରେ ସେ ଖାଦ୍ୟ ଉପରେ ବେଙ୍ଗ ଡେଇଁଥିଲା, ଯାହାକୁ ନେଇ ପ୍ରତିବାଦ ହେଇଥିଲା ଏବଂ ସେ ଭିଡିଓ ଭାଇରାଲ ହେଲା ପରେ ଯେତେବେଳେ ଖବର ହେଲା ପ୍ରସାରଣ, ତ ସେ କ୍ୱାରେଣ୍ଟାଇନ ଭିତରକୁ ଜଣେ ବ୍ୟକ୍ତି ପଶିଥିଲେ, ତାଙ୍କୁ ମାଡ଼ ମାରିବାକୁ ଧମକ ଦେଇଥିଲେ ଯୋଉ ବ୍ୟକ୍ତି ଭିଡିଓ କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତ କ୍ୱାରେଣ୍ଟାଇନ ଭିତରକୁ ପ୍ରବେଶ କରିବାକୁ ଯେହେତୁ 144 ଧାରା ଜାରି ହେଇଛି, ସେ 144 ଏରିଆ ରହିଛି, ତ ଅନ୍ୟ ବ୍ୟକ୍ତିମାନେ ପ୍ରବେଶ କରିବା କେତେ ଦୂର ସମ୍ଭବ ବା ସେମାନଙ୍କୁ କାହିଁକି ପ୍ରବେଶ କରିବାକୁ ଦିଆଯାଉଛି? କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି?
ନାଇଁ, ଶୁଣନ୍ତୁ, ସେଇଟା ଇଲିଗାଲ। ଯଦି ବା କୌଣସି ବ୍ୟକ୍ତି ସେଠି 144 ହେଇଛି ମାନେ ସେଠିକି କେବଳ ସେଠିକାର ଯୋଉମାନେ ଅଛନ୍ତି ଷ୍ଟାଫ, ୱାଚମ୍ୟାନ ହଉ କି ସିକ୍ୟୁରିଟି ହଉ କି ସୁଇପର ହଉ କି ସେଠିକା ସରପଞ୍ଚ ହଉ, ସେମାନଙ୍କ ସେଠିକାର ହେଲ୍ଥ ଡିପାର୍ଟମେଣ୍ଟର ହଉ, ସେଇମାନେ ହିଁ ଭିତରକୁ ଯାଇପାରିବେ। ଅନ୍ୟ ଯଦି ଥାର୍ଡ ପର୍ସନ ଲୋକ କିଏ ଗଲା, ତା ନାଁରେ ଏଫଆଇଆର ଲଜ୍ ହେବା ଦରକାର। ଏମିତି ଯଦି କୌଣସି ଜାଗାରେ ଅଭିଯୋଗ ଆସେ, ତାଙ୍କ ନାଁରେ ଏଫଆଇଆର ଲଜ୍ ହେବା ଦରକାର। ଏଇଟା ଅମାନୁଷିକ କଥା। ଏ କଥାଟା କସ୍ମିନ କାଳ ଶୋଭା ନୁହେଁ। ଏଇଟା ଆମର ଗାଇଡଲାଇନ ମଧ୍ୟରେ ନୁହେଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରଧାନ ଲାଇନରେ ରହିବେ, ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି ଭରତପୁର ସରପଞ୍ଚ ରହିଛନ୍ତି ଜିଲି ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ଅଣ୍ଡରରେ ଯେତିକି କ୍ୱାରେଣ୍ଟାଇନ ରହିଛି ତାକୁ କିଭଳି, ଆପଣ ବି ଜଣେ ମହିଳା, ଆପଣଙ୍କ ହାତରେ ମଧ୍ୟ ଜିଲ୍ଲାପାଳଙ୍କର କ୍ଷମତା ଅଛି, ଆପଣ ସରପଞ୍ଚ, ତ ଆପଣ କିଭଳି ବର୍ତ୍ତମାନ ସାମ୍ନା କରୁଛନ୍ତି ଏ ବ୍ୟକ୍ତିମାନଙ୍କୁ ବା ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି?
ନମସ୍କାର, ନରସିଂହ ରାଉତ, ସରପଞ୍ଚ, ଭରତପୁର ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଥିବା ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ମୋର ଏଥର ବୋଧେ ଦୁଇଥର ମୋର ରହିଛନ୍ତି ଲୋକ। ପ୍ରଥମ ଯୋଉ ଲୋକମାନେ ଥିଲେ ମୋର ପ୍ରବାସୀ ଭାଇମାନେ ଭଉଣୀମାନେ, ସେମାନେ 58 ଜଣ ଥିଲେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା 2 ଦିନ ରହିଲା ପରେ ସେମାନଙ୍କର ବିଡିଓ, ସେମାନଙ୍କର ଜିଲ୍ଲାପାଳଙ୍କୁ ସେମାନଙ୍କୁ ତାଙ୍କର ବ୍ଲକକୁ ନେଇଯାଇଥିଲେ। ଏବେ ଯୋଉ ଅଛନ୍ତି ମୋର ପାଖାପାଖି 78 ଜଣ ଲୋକ ଏଠି ମୋର ଅଛନ୍ତି ଏବଂ 5 ଜଣ ଶିଶୁ ଅଛନ୍ତି। ଆଜିକୁ 3 ଦିନ ହେଲା ସେମାନେ ଆସିକି ସେଠି ମୋ ସେଣ୍ଟରରେ ରହିଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ସେଇ ଆମର ଯୋଉ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ପ୍ରଥମେ ଆସିବା ଦିନ ଠାରୁ ବୁଝେଇଥିଲୁ ଯେ ଦେଖନ୍ତୁ, ଆମେ ଯୋଉ ଏଇ ଯୋଉ ଆମେ ସେଣ୍ଟରଟି କରିଛୁ, ଏଟା ଗୋଟେ ସେଣ୍ଟର ନୁହେଁ, ଇଏ ହଉଛି ଗୋଟେ ପରିବାର, ଆଉ ଆପଣ ମାନେ ପରିବାରର ସଦସ୍ୟ। ଏଠି କେମିତି ଆମେ ରହିବା, ଏକାନ୍ତବାସ, ଆପଣଙ୍କର ଯୋଉ କଷ୍ଟ ସମୟ ଆମକୁ, ଆମେ ମାନେ ଆପଣଙ୍କ ସହିତ ଅଛୁ, ରହିବୁ। ତେଣୁ ଆପଣଙ୍କର ଯାହା ଅସୁବିଧା ହବ ଆମକୁ ଜଣାଇବେ, ଖାଦ୍ୟପେୟରେ ହଉ କିମ୍ବା ଆମର ଯାହା ପରିଷ୍କାର ପରିଚ୍ଛନ୍ନତା ହଉ। ଏପର୍ଯ୍ୟନ୍ତ ଏଯାବତ୍ କୌଣସି ଆମର ସମସ୍ୟା ତାଙ୍କ ପାଖରୁ ଆସିନାହିଁ ଆମ ପାଖକୁ। ସେଠି ଆମେ ସେଣ୍ଟରରେ ପାଖାପାଖି ଦୁଇଟା ଆକ୍ୱାଗାର୍ଡ ସିଷ୍ଟମ ରଖିଛୁ। ତଥାପି ବି ମୁଁ ଏବେ ଆମର ବିଡିଓ ମହୋଦୟଙ୍କୁ ଅନୁରୋଧ ଆଜି କରିଛି ଯେ ଆମକୁ ଆଉ ଗୋଟେ ଟ୍ୟାଙ୍କର ଦିଆଯାଉ, କାଳେ ଇନକେସ୍ ପାଣିର ଅଭାବ ହେଇପାରେ ହଉ ନାହିଁ, ତା ପାଇଁ ଆମେ ଆଗୁଆ ପ୍ରସ୍ତୁତ ହେଇକି ଅଛୁ।
ସରପଞ୍ଚ ରହିଛନ୍ତି ଜିଲି ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ଅଣ୍ଡରରେ ଯେତିକି କ୍ୱାରେଣ୍ଟାଇନ ରହିଛି ତାକୁ କିଭଳି, ଆପଣ ବି ଜଣେ ମହିଳା, ଆପଣଙ୍କ ହାତରେ ମଧ୍ୟ ଜିଲ୍ଲାପାଳଙ୍କର କ୍ଷମତା ଅଛି, ଆପଣ ସରପଞ୍ଚ, ତ ଆପଣ କିଭଳି ବର୍ତ୍ତମାନ ସାମ୍ନା କରୁଛନ୍ତି ଏ ବ୍ୟକ୍ତିମାନଙ୍କୁ ବା ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି?
ନାଇଁ, ଶୁଣନ୍ତୁ, ଏଇଟା ଆମେ ଗୋଟେ କଏନର ଦୁଇ ପାର୍ଶ୍ୱ ଭଳିଆ, ଭଲ ଆଉ ମନ୍ଦ ଉଭୟ ଲାଗିକି ରହିଛି। ଉଭୟଙ୍କର କିଛି ସମସ୍ୟା ଅଛି, ସରପଞ୍ଚ ମାନଙ୍କର କିଛି ସମସ୍ୟା ଅଛି, ଆମର ପ୍ରବାସୀ ମାନଙ୍କର କିଛି ସମସ୍ୟା ଅଛି। ମୁଁ ତାରି ଉପରେ ଗୋଟେ ଛୋଟିଆ କଥା କହିବି, କାହାକୁ ତ ମୁଁ ଆକ୍ଷେପ କରିବିନି, ଗୋଟେ ଜିନିଷ କହିବି, ଉଦାହରଣ ଖାଲି ଜଷ୍ଟ ଦଉଛି ଯେ ଆମ ପଞ୍ଚାୟତରେ ଗତ ପହରଦିନ ରାତିରେ ଆସିକି ପାଖାପାଖି 35 ଜଣ ଲୋକ ଥିଲେ। କାଲି ଆସିକି ହଠାତ୍ ଆମକୁ ନ ଜଣେଇକିନା ଆମ ପାଖରେ ଆସିକି ଆଉ 35 ଜଣ ଲୋକ ପହଞ୍ଚିଗଲେ। ତେଣୁ ଆମେ ଏ ସିଚୁଏସନରେ ପ୍ରଥମ ଯୋଉ ଲୋକ ଥିଲେ ରାତିରେ, ସେମାନଙ୍କର ଖାଇବା ଅଲରେଡି ଆସିଯାଇଥିଲା, କିନ୍ତୁ ଏ ଲୋକମାନଙ୍କ ପାଇଁ ଆମେ ଖାଇବା ଆମେ ଜାଣିନଥିଲୁ ତ ସେମାନେ ଆସିବ। ତେଣୁ ଆମେ ଭାଇମାନଙ୍କୁ ବୁଝେଇଲୁ, ଆମେ କହିଲୁ ଭାଇମାନେ, ଆପଣମାନେ ଫ୍ରେଶ ହବା ଭିତରେ ଆମେ ଯେମିତି ହଉ ଆପଣଙ୍କ ପାଇଁ ଖାଇବା ପହଞ୍ଚ।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ମ୍ୟାଡ଼ାମ, ଗୋଟେ ସେକେଣ୍ଡ। ଯେତେବେଳେ ଆପଣଙ୍କ ଅଜାଣତରେ ହଠାତ୍ ଏତେ ବ୍ୟକ୍ତି ପହଞ୍ଚିଲେ, ଅର୍ଥାତ୍ ପ୍ରଶାସନ ଆପଣଙ୍କୁ ଜଣାଇଥିଲା କି ନାହିଁ? ପ୍ରଶାସନ ତରଫରୁ ସୂଚନା ଥିଲା କି ନାହିଁ ଯେ ଆପଣଙ୍କ କ୍ୱାରେଣ୍ଟାଇନକୁ ଏତିକି ବ୍ୟକ୍ତି ଯାଉଛନ୍ତି ବୋଲି?
ପ୍ରଶାସନ ଆମକୁ ଅଧଘଣ୍ଟେ ପୂର୍ବରୁ ଜଣେଇଲେ। ସେତେବେଳକୁ ଆମର ଅଲରେଡି ଖାଇବା ଅର୍ଡର ଦିଆ ସରିଯାଇଥିଲା। ତେଣୁ କିନ୍ତୁ ତଥାପି ଶୁଣନ୍ତୁ ସାର୍, ଆପଣ ଯୋଉ ଜିନିଷଟା କହିଲେ ଯେ ପ୍ରଶାସନ ହଉ କିମ୍ବା ଆମର ସରକାର ହଉ, ଆମ ଉପରେ ଆଶା ବିଶ୍ୱାସ ରଖିଛନ୍ତି ଯେ ଆମକୁ ସେଇ ଆଶା ବିଶ୍ୱାସରେ ଜିଲ୍ଲାପାଳଙ୍କର ଅଧିକାର ଦେଇଛନ୍ତି କିମ୍ବା ଜିଲ୍ଲାପାଳଙ୍କର ଦାୟିତ୍ୱ ଆମକୁ ବହନ କରିବା ପାଇଁ ଯୋଉ କିଞ୍ଚିତ ଯୋଉ ଦେଇଛନ୍ତି ଆମକୁ, ଆମେ ତାକୁ କେବେ ତଳେ ପକେଇ ଦବୁନି। ତେଣୁ ଆମେ ସେଇ ଆଧାର କରି ସେମାନେ ଯେତେବେଳେ ଆସି ପହଞ୍ଚିଲେ, ଆମେ ଭାବିଲୁ ଯେ ଆମ ପରିବାରର ସଦସ୍ୟ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହଉ। ସେମାନଙ୍କୁ ବୁଝାସୁଝା କଲା ପରେ ସେମାନଙ୍କୁ ଠିକ ଅଧଘଣ୍ଟେ ପରେ, ବିଳମ୍ବରେ ହେଲା କିନ୍ତୁ ଅଧଘଣ୍ଟା ପରେ ସେମାନଙ୍କୁ ଆସି ଖାଇବା ପହଞ୍ଚିଲା। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଯେ ଯୋଉ ଏଇଟା କେତେ ଦୂର ଯଥାର୍ଥ ଯେ ଆମେ ଅନ୍ୟ ଗୋଟେ ସେଣ୍ଟରରେ ବିଜି ରହିକିନା ଅନ୍ୟ ଜଣଙ୍କୁ ଆମେ ପ୍ରବାସୀ ମାନଙ୍କୁ ସମୟ ଦେବାନି, ଏଇଟା ସମ୍ପୂର୍ଣ୍ଣ ଭାବେ ମୁଁ ତା ଦେହରେ ଏକମତ ହେବିନି। ଯେହେତୁ ଆମେ ଦାୟିତ୍ୱ ନେଇଛେ, ତେଣୁ ଆମେ 100% ଆମେ ତାକୁ କରିବା ପାଇଁ ଚେଷ୍ଟା କରିବା। ଭୁଲ ତ୍ରୁଟି ସମସ୍ତଙ୍କ ପାଖରେ ଅଛି, ସମସ୍ତ
ନାଇଁ, ଏମିତି ନିୟମ ଅଛି କି, ଏମିତି ନିୟମ ଅଛି କି ଯେଉଁ ପ୍ରବାସୀ ମାନଙ୍କର ଘର ପାଖରେ ଥିବ ସେମାନଙ୍କୁ ଘରୁ ଖାଦ୍ୟ ଯିବା ପାଇଁ ଅଛି?
ବିଲକୁଲ ନୁହେଁ ଆଜ୍ଞା। ଯଦି ଘର ପାଖ ହଉ କିମ୍ବା ଯେତେ ଯାହା ହେଲେ ବି ପ୍ରବାସୀ ମାନଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଆମର ପ୍ରଶାସନର ଏବଂ ଆମ ମାନଙ୍କର। ତେଣୁ ସେମାନଙ୍କୁ କେବେ ଆମେ ଆଲାଉ କରିବୁ ନାହିଁ ଘରୁ କୌଣସି ଲୋକ ଆଣିକିନା ଖାଦ୍ୟ ଦେବା ପାଇଁ କି ଆମେ ବି କେବେ ଏଭଳି ପ୍ରୟାସ ମଧ୍ୟ କରିବୁନି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଶୁଣନ୍ତୁ। ଆମେ ଦାୟିତ୍ୱ ନେଇଛୁ, ଆମର ଯେତିକି ଆମକୁ ଗୋଟେ ଗାଇଡଲାଇନ ଦିଆଯାଇଛି, ଆମେ ଗାଇଡଲାଇନ ବାଦ ବି କିଛି ଜିନିଷ କରୁଛୁ ଯୋଉଟା କି ମାନବିକତା ମୁଁ ତାକୁ କୁହାଯାଏ। ଆମର କିଛି ମହିଳା ସରପଞ୍ଚ ଯୋଉ ଆମକୁ ଏଇଟା ମୁଁ ଗୋଟେ କହିବି, ମୋର ଗୋଟେ ସନ୍ଦେଶ ରହିବ ଯେ ଆମର ଯେତେବେଳେ କାଲି ଆମର ସାବିତ୍ରୀ ବ୍ରତ ଥିଲା, କିଛି ମା ମାନେ, ମୋର 4 ଜଣ ମା ଥିଲେ ଯେଉଁମାନେ ସାବିତ୍ରୀ ବ୍ରତ କାଲି କରିଥିଲେ। ସେମାନେ କହିଲେ ଯେ ଆମେ ଓଷା କରିଛୁ, ଆମକୁ ଟିକେ ପ୍ରସାଦ କେମିତି ଯୋଗାଡ଼ କରିବେ। ମୁଁ ଜଣେ ମହିଳା ହିସାବରେ ମୋର କାଲି ସାବିତ୍ରୀ ବ୍ରତ ମୁଁ କାଲି ସେଇଠି ପାଳନ କରିଛି। ସେମାନଙ୍କ ପାଇଁ ନୂଆ ଶାଢୀ ଖଣ୍ଡେ ଖଣ୍ଡେ, ତାଙ୍କ ପାଇଁ ଅଳତା, କେମିତି ସେମାନେ ନ ଭାବନ୍ତୁ ଯେ ମୁଁ କୋଉ ପରିବାର ଠାରୁ ଦୂରରେ ରହିଛି ବୋଲି ଆଜି ମୁଁ ସାବିତ୍ରୀ ଓଷା କରିପାରୁନି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ପ୍ରବାସୀ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ମହିଳାମାନେ ରହିଛନ୍ତି। ଯେତେବେଳେ ଗତକାଲି ସାବିତ୍ରୀ ବ୍ରତ ଯାଇଛି, ସେମାନେ କ୍ୱାରେଣ୍ଟାଇନରେ ମଧ୍ୟ ସାବିତ୍ରୀ ବ୍ରତ ପାଳିଛନ୍ତି। ବହୁତ ବହୁତ ଧନ୍ୟବାଦ ଏ ଘଟଣା ପାଇଁ। ତ ଶେଷ ପ୍ରଶ୍ନ ମ୍ୟାଡ଼ାମ ରଖୁଛୁ ଯେ ଯେତେବେଳେ ଅନେକ ସମସ୍ୟାକୁ ନେଇ ବା ପ୍ରତି ମୁହୂର୍ତ୍ତରେ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି କ୍ୱାରେଣ୍ଟାଇନର ସମସ୍ୟାକୁ ନେଇକି, ତ ଅଧିକ ପରିମାଣରେ ଦେଖିବାକୁ ମିଳୁଛି ଯେଉଁମାନେ ମହିଳା ସରପଞ୍ଚ ରହିଛନ୍ତି, ଯାହାଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ମିଳିଛି, ସେ ଏଭଳି ବ୍ୟବହାର କରୁଛନ୍ତି ଯାହା ସାମ୍ନାକୁ ଆସୁଛି, ଭାଇରାଲ ହେଉଛି ଏବଂ ସେମାନଙ୍କର ଅଡିଓ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି। ତ ସେମାନେ ଯେଉଁ ସରପଞ୍ଚକୁ ଜିଲ୍ଲାପାଳଙ୍କର କ୍ଷମତା ଏଠି ଯେଉଁ ଅପବ୍ୟବହାର କରୁଛନ୍ତି, ତ ଏ ପରିପ୍ରେକ୍ଷୀରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନାହିଁ କି? ଶେଷ ପ୍ରଶ୍ନ ମ୍ୟାଡ଼ାମ।
ଶୁଣନ୍ତୁ, ଯଦି ଖାଲି ମହିଳା ସରପଞ୍ଚ କାହିଁକି, ଯୋଉମାନେ ନିଜର ନିୟମ ଖିଲାପ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଅର୍ଥ ନୁହେଁ ଯେ ଆମର ସରପଞ୍ଚ ମାନେ କାମ କରୁନାହାନ୍ତି। ସରପଞ୍ଚ ମାନେ ମୁଁ ମୋ ମତରେ ସରପଞ୍ଚ ମାନେ 100ରୁ 200% ଚେଷ୍ଟା କରୁଛନ୍ତି ଯେ କେମିତି ଆମେ ଯୋଉ ଦାୟିତ୍ୱ ଆମ ମୁଣ୍ଡକୁ ଦିଆହେଇଛି ତାକୁ ଆମେ କେମିତି ସୁଚାରୁ ରୂପେ ତୁଲେଇବୁ। ତଥାପି ବି କିଛି ପ୍ରବାସୀ ମାନେ ରହୁଛନ୍ତି, ଯୋଉଟା କି ଆମର ପୂର୍ବରୁ ଯୋଉ ଆମର ସରପଞ୍ଚ ଭାଇ ଜଣକ କହିଲେ ଯେ ପ୍ରବାସୀ ମାନେ ଏମିତି କିଛି ଅଛନ୍ତି, କିଛି ପ୍ରବାସୀ ମାନଙ୍କ ପାଇଁ ପ୍ରାୟ ସମସ୍ତ ପ୍ରବାସୀ ବଦନାମୀ ହଉଛନ୍ତି ଯେ କିଛି ଲୋକଙ୍କ ପାଇଁ ଯୋଉଟା କି ସେମାନଙ୍କର ମାନେ ମିଛୁଟାରେ ବି ସେମାନେ ଭାଇରାଲ କରିଦଉଛନ୍ତି ଭିଡିଓ ଯେ ଆମକୁ ସରପଞ୍ଚ ଏମିତି ବିହେଭ କରୁଛନ୍ତି। ଶୁଣନ୍ତୁ, ଜଣେ ସ୍ତ୍ରୀ ଲୋକ, ଜଣେ ମହିଳା ତାର ପୁରୁଷ ଠାରୁ ଅଧିକା ଚିନ୍ତା କରିବାର କ୍ଷମତା ଏବଂ ସ୍ନେହ କରିବାର ମୋ ମତରେ ମାନେ ଅଧିକା ଅଛି, କିନ୍ତୁ ସିଏ କେବେ ଚିନ୍ତା କରିବେନି ଯେ କିଛି ଦୁର୍ବ୍ୟବହାର କରିବେ ପ୍ରବାସୀ।
ମ୍ୟାଡ଼ାମ, ସିଧାସଳଖ ଭିଡିଓ ଭାଇରାଲ ହେଉଛି, ସିଧାସଳଖ ମହିଳା ଜଣକ କହୁଛନ୍ତି, ମହିଳା ସରପଞ୍ଚ କହୁଛନ୍ତି, ଯେଉଁ ବ୍ୟକ୍ତି ତାଙ୍କୁ ଫୋନ କରୁଛନ୍ତି ଯେ ରାତି 11ଟା ବାଜିଲାଣି, ସେମାନେ ଖାଇ ନାହାନ୍ତି, ତ ମ୍ୟାଡ଼ାମ ତାଙ୍କୁ କହୁଛନ୍ତି ଯେ ତମେ ତୁମ ଘର କେଉଁଠି, ତୁମ ଘରୁ ଖାଇବାକୁ ମଗାଇ ଦିଅ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ମଧ୍ୟ ଫୋନରେ କହୁଛନ୍ତି ଯେ ସେ ଅନ୍ୟ ଏକ କ୍ୱାରେଣ୍ଟାଇନରେ ସମସ୍ୟା ଘଟିଛି, ସେଠି ସମସ୍ୟା ନ ସରିବା ପର୍ଯ୍ୟନ୍ତ ଖାଇବାକୁ ମିଳିବ।
ନାଇଁ, ଶୁଣନ୍ତୁ, ଏଇଟା ତ ନିନ୍ଦନୀୟ ଜିନିଷ ଯେ ଆମେ କହିବା ଆମର ଯଦି କିଛି ସମସ୍ୟା ଅଛି, ଆମେ ତାକୁ କେମିତି ସମସ୍ୟାକୁ କେମିତି ସମାଧାନ କରିବା ତାର ବାଟ ବାହାର କରିବା। ତା ଅର୍ଥ ନୁହେଁ ଯେ ଆମେ ଟୋଟାଲ ଆମେ କହିଦବା, ଆମେ ତାକୁ ଏମିତି ବ୍ୟବହାର କରିବା। ଏଇଟା ଯଦି ହେଇଥାଏ ପ୍ରକୃତରେ ବାସ୍ତବରେ ଏଇଟା କାହା ଦ୍ୱାରା ଗ୍ରହଣୀୟ ନୁହେଁ, ଏଇଟା ସମସ୍ତଙ୍କ ଦ୍ୱାରା ନିନ୍ଦନୀୟ ଜିନିଷ। କିନ୍ତୁ ଗୋଟେ ଜିନିଷ ହଉଛି କଣ ନା, ଆପଣ ଯୋଉ କହିଲେ ଯେ ସରପଞ୍ଚଙ୍କର ସ୍ୱାମୀ ମାନେ ଯୋଉ ଇଣ୍ଟରଫିୟରାନ୍ସ ଯୋଉ ରହୁଛି ବୋଲି, ସେଇଟା ଭୁଲ ଜିନିଷ। ସେଇଟା ବହୁତ ଜାଗାରେ ସରପଞ୍ଚଙ୍କର ହଜବେଣ୍ଡ ମାନେ ବି ବିନା ଇଏରେ ବି ମହିଳା ସରପଞ୍ଚ ମାନେ କାମ କରୁଛନ୍ତି ଯେମିତିକି, କିନ୍ତୁ ସେମାନଙ୍କର ମତାମତ, ସେମାନଙ୍କର ସାହାଯ୍ୟ ଆବଶ୍ୟକ ହବ। ଆମର କୌଣସି ଜାଗାରେ କ୍ଷେତ୍ରରେ ଆମେ ତାଙ୍କ ମତ ନେଇପାରିବା, କାରଣ ସେମାନେ ଯେହେତୁ ଲୋକାଲର ଲୋକ, ସେମାନେ ସେଠି ଜାଣିଛନ୍ତି ସେମାନଙ୍କର ଲୋକକୁ କେମିତି ହ୍ୟାଣ୍ଡେଲ କରାହବ। କିନ୍ତୁ ସମ୍ପୂର୍ଣ୍ଣ ରୂପରେ ହଜବେଣ୍ଡ ମାନେ ସେଠି ଯାଇକି, ଯୋଉ ଆପଣ କହିଲେ ଯେ ଜଣେ ସରପଞ୍ଚଙ୍କର ହଜବେଣ୍ଡ ଜଣଙ୍କୁ ବ୍ୟବହାର ଖରାପ କରିବେ, ପ୍ରବାସୀଙ୍କୁ ଖରାପ କି କହିବେ, ସେଟାକୁ କୌଣସି ଆଇନରେ ସେଟା ଦିଆଯାଇ ନାହିଁ ଯେ ଆପଣ ମାନେ ସରପଞ୍ଚଙ୍କର ହଜବେଣ୍ଡ ହଉଛନ୍ତି ବୋଲି ଜିନିଷ କହିବେ। ସେଟା କେବେ ଦାୟିତ୍ୱ, ସେଟା କୌଣସି ଗାଇଡଲାଇନ କିମ୍ବା କୌଣସି ଆଇନ ପ୍ରଶାସନରେ ବି ମଧ୍ୟ ସେଟା ଲେଖା ହେଇନାହିଁ। କିନ୍ତୁ ଯେହେତୁ ଆମେ ସରପଞ୍ଚ ହେଇଛେ, ମହିଳା ସରପଞ୍ଚ, ଆମର ସେତିକି ଆମକୁ ସ୍ୱାଧୀନତା ମିଳିଛି କିମ୍ବା ଆମକୁ ସେତିକି ମାନେ କାମ କରିବା ପାଇଁ ସେତିକି କ୍ଷମତା ମିଳିଛି, ତେଣୁ ଆମେ ତାର ୟୁଟିଲାଇଜେସନ ଆମେ ନିଜେ କରିବା।
ଠିକ ଅଛି ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ରହୁଛି ଯେ ଆପଣ ବର୍ତ୍ତମାନ ମୁହୂର୍ତ୍ତରେ ଯେଉଁମାନେ ମହିଳା ସରପଞ୍ଚ ରହିଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣ ଯେଉଁଭଳି କାମ ସୁଚାରୁ ରୂପେ ତୁଲାଉଛନ୍ତି ବୋଲି ପ୍ରତିକ୍ରିୟା ଆସୁଛି ବା ଦେଖିବାକୁ ମିଳୁଛି, ତ ଅନ୍ୟ ଯେଉଁ ମହିଳା ସରପଞ୍ଚ ମାନେ ରହିଛନ୍ତି ସେମାନଙ୍କୁ କ'ଣ ଉପଦେଶ ଦେବେ ବା କ'ଣ ବାର୍ତ୍ତା ଦେବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଏ ସମସ୍ୟାକୁ ସମାଧାନ କରିବାକୁ ଆଗେଇ ଆସିବା ଦରକାର, ସରକାରଙ୍କ ନିୟମକୁ ମାନିବା ଦରକାର ଏବଂ ସରକାରଙ୍କର ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ରକ୍ଷା କରିବା ଦରକାର?
ସବୁ ଧନ୍ୟବାଦ ଦେବି ସବୁ ମହିଳା ସରପଞ୍ଚ ମାନଙ୍କୁ, ଯିଏକି ବର୍ତ୍ତମାନ ପୂର୍ବ ଅପେକ୍ଷା ଏବେ ଯୋଉ ସରପଞ୍ଚ ମାନେ ଅଛନ୍ତି, ମହିଳା ସରପଞ୍ଚ ମାନେ ବାସ୍ତବରେ କାମ କରୁଛନ୍ତି। ଆଉ ଅଶେଷ ଧନ୍ୟବାଦ ଦେବି ସେମାନେ ତାଙ୍କର ଯୋଉ କାର୍ଯ୍ୟ କରିବାର ପ୍ରଣାଳୀକୁ। ଆଉ ଉପଦେଶ ଏତିକି ଦେବି ଯେ, ଉପଦେଶ ନୁହେଁ, ଏଇଟା ଗୋଟେ ମୋର ଖାଲି ମୋର ନିଜର ବ୍ୟକ୍ତିଗତ ଭାବରେ ମୋର ଗୋଟେ ସଜେସନ ସେମାନଙ୍କ ପାଇଁ ରହିବ। ଆମେମାନେ ଯୋଉ ଜିନିଷ କରିପାରିବା କିମ୍ବା କରିବାକୁ ଆମର ଇଚ୍ଛା ଅଛି କିମ୍ବା ଆଗ୍ରହ ଅଛି କିମ୍ବା ମନରେ ଆସୁଛି, ସେ ଜିନିଷକୁ ଆମେ ସେଇ ଯୋଉ ଲୋକମାନେ ପ୍ରବାସୀ ମାନେ ଆସୁଛନ୍ତି ସେମାନେ ଆମର ନିଜର ପରିବାର ଭଳି ଯଦି ଭାବି ତାଙ୍କୁ ଆମେ ତାଙ୍କୁ ଡିଲ୍ କରିବା, ତାହେଲେ ଆମର ନିଶ୍ଚିତ ଭାବରେ ଆମେ ସେଇ ଯୋଉ ଦାୟିତ୍ୱ ଦିଆଯାଇଛି ଆମେ ତା ଦେହରେ ସଫଳ ହବା।
ତେଣୁ ଆପଣଙ୍କର ମତାମତ କହୁଛି ଯଦି ଯେଉଁମାନେ ପ୍ରବାସୀ ଆସୁଛନ୍ତି ତ 100ରୁ 100 ପ୍ରବାସୀ ମାନେ ସମାନ ନୁହନ୍ତି, ସେମାନଙ୍କ ଭିତରେ କିଛି ବିଶୃଙ୍ଖଳିତ ବ୍ୟକ୍ତି ରହିଛନ୍ତି। ହୁଏତ ସେ ବିଶୃଙ୍ଖଳିତ ବ୍ୟକ୍ତିମାନଙ୍କୁ ସମାଧାନର ସମସ୍ୟାର ବାଟ ଖୋଜିବାକୁ ହେଲେ ସେମାନଙ୍କୁ ବୁଝାଇବାକୁ ପଡ଼ିବ ଏବଂ କିଭଳି ସମସ୍ୟାର ସମାଧାନ ହେଇପାରିବ ଏ ପଦକ୍ଷେପ କେବଳ ସରପଞ୍ଚ ନେଇପାରିବେ। ଯିବା, ଆମ ସହିତ ପ୍ରଧାନ ଅଛନ୍ତି, ସୁଯୋଗ ପ୍ରଧାନ, କ'ଣ ରଖିବେ ପ୍ରତିକ୍ରିୟା ଯେ ମ୍ୟାଡାମ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଏ ପ୍ରତିକ୍ରିୟାରେ ଆପଣ କେତେ ମତାମତ ଦେଉଛନ୍ତି? ହ୍ୟାଲୋ ଶ୍ରୀଯୁକ୍ତ ପ୍ରଧାନ, ଶୁଣିପାରୁଛନ୍ତି? ଦୁର୍ଭାଗ୍ୟବଶତଃ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ରୁ କଟିଛନ୍ତି କୁରୁଜଙ୍ଗା ପଞ୍ଚାୟତ ସୂର୍ଯ୍ୟକାନ୍ତ ପ୍ରଧାନ, ଯାହାକି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ସୁଚାରୁ ରୂପେ ସମସ୍ତ କ୍ୱାରେଣ୍ଟାଇନରେ ସଂସ୍ଥା ଚାଲିଛି ଏବଂ ଯେଉଁ ଯେଉଁ ଗୋଟେ ଗୋଟେ କ୍ୱାରେଣ୍ଟାଇନର ସମସ୍ୟା ଆସୁଛି ତ କିଛି ବ୍ୟକ୍ତିଙ୍କ ପାଇଁ ଏ ସମସ୍ୟା ଆସୁଛି, ଯେଉଁଥିପାଇଁ କି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି କ୍ୱାରେଣ୍ଟାଇନ ଏବଂ ଜିଲ୍ଲା ପ୍ରଶାସନ ବଦନାମ ଘେରକୁ ଆସୁଛି। ଯେ ପ୍ରତିକ୍ରିୟା ରଖୁଥିଲେ ମହିଳା ସରପଞ୍ଚ ଭରତପୁରର ଥିଲେ ଝିଲି ମ୍ୟାଡ଼ାମ। ତ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆଶା କରୁଛୁ ଆଗାମୀ ଦିନ ବା ଆଉ ଯେଉଁ କିଛି ଦିନ ରହିଛି କ୍ୱାରେଣ୍ଟାଇନର ସମସ୍ୟା, ତ ଏ ସମସ୍ୟାକୁ ଆପଣ ସୁଚାରୁ ରୂପେ ସମାଧାନ କରିବେ ବୋଲି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।